କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଲଦପାଙ୍ଗା ଅଞ୍ଚଳରେ ଏକ ପଥର ଖୋଲ ଭିତରୁ ଡିଜେଲ ବାହାରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏକ ଚାଷ ଜମିରେ ଥିବା ଏହି ପଥର ଖୋଲରୁ ସ୍ୱତଃପ୍ରବୃତ୍ତ ପାଣି ଆସୁଥିବା ବେଳେ ଏବେ ସେଥିରେ ଡିଜେଲ ମିଶି ବାହାରୁଛି। ଡିଜେଲ ସଂଗ୍ରହ କରିବା ଲାଗି ଲୋକେ ବୋତଲ, ଜାର ଧରି ଭିଡ଼ ଲଗାଇଛନ୍ତି। ଡିଜେଲ ବାହାରୁଥିବା ସ୍ଥାନଠାରୁ ମାତ୍ର 400 ମିଟର ଦୂରରେ ଏକ ପେଟ୍ରୋଲ ଟାଙ୍କି ରହିଛି। ଉକ୍ତ ଟାଙ୍କିରୁ ଲିକେଜ ହୋଇ ଡିଜେଲ ଆସୁଥିବା ସନ୍ଦେହ କରାଯାଉଛି। ବିପିଏଲ୍ର ସେଲ୍ସ ଅଫିସର ଦୀପକ ରଜକଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଟାଙ୍କିରୁ ପେଟ୍ରୋଲ ଡିଜେଲ ବନ୍ଦ କରାଯାଇଛି। ଟାଙ୍କିରେ ପ୍ରେସର ଚେକିଂ ପାଇଁ ଆଜି ଭୁବନେଶ୍ୱରରୁ ଇଞ୍ଜିନିୟର ପହଞ୍ଚିବା ଜଣାପଡ଼ିଛି। ଶନିବାର ସକାଳେ ପଥର ଖୋଲ ନିକଟରେ ରହିଥିବା ଏକ ଚୁଆକୁ ଲୋକେ ଗାଧୋଇବାକୁ ଯାଇଥିବା ବେଳେ ଡିଜେଲ ଗନ୍ଧ ଆସୁଥିବା ଜାଣିପାରିଥିଲେ। ପରେ ଉକ୍ତ ପାଣିକୁ ଛାଣିବାରେ ସେଥିରୁ ଡିଜେଲ ବାହାରୁଥିବା ଜଣାପଡ଼ିଥିଲା। ଏହାକୁ ସଂଗ୍ରହ କରିବା ଲାଗି ଘଟଣାସ୍ଥଳକୁ ଲୋକଙ୍କ ସୁଅ ଛୁଟିଥିଲା। ଭିଡ଼କୁ ଦେଖି ଦାରିଙ୍ଗବାଡ଼ି ଆଇଆଇସି କୌଶିକ ମାଝୀ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ନିକଟରେ ଥିବା ପେଟ୍ରୋଲ ଟାଙ୍କିରୁ ଲିକେଜ ଚର୍ଚ୍ଚାକୁ ଟାଙ୍କି ମାଲିକ ଅରୁପ କୁମାର ସାହୁ ପ୍ରଥମେ ଖଣ୍ଡନ କରିଥିଲେ। ତାଙ୍କ ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଠିକ୍ ରେକର୍ଡ ରହିଥିବା ସେ କହିଥିଲେ। ଅନ୍ୟପକ୍ଷରେ ଜମିରେ ଡିଜେଲ ଯୋଗୁଁ ପୂର୍ବରୁ ପକାଯାଇଥିବା ଧାନ ତଳି ନଷ୍ଟ ହୋଇଯାଇଥିବା ଜମି ମାଲିକ ଦୈତାରୀ ପଡରା କହିଛନ୍ତି। କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।